Jay Jagannath, welcome to my YouTube channel Defence 07। ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ବା ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଆପଣମାନେ ନୋଟିଫିକେସନ୍ ଶୀଘ୍ର ପାଇବା ପାଇଁ ଚାହୁଁଥିଲେ, ପାଖ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ଆପଣମାନଙ୍କ ଡାଉଟ୍ ମୁଁ କ୍ଲିୟର କରିବାକୁ ଯାଉଛି SSC GD ତାର ସିଲାବସ୍ ଉପରେ। ଓକେ, ସେ କ'ଣ ତାର ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ଓକେ, ଦେଖନ୍ତୁ, ଆପଣମାନେ SSC GD constable, okay, 2021 SSC ଜିଡ଼ିର total ଆପଣମାନେ ଚାରିଟା ସେକ୍ସନ୍ ଦିଆଯିବ। ଓକେ, ପ୍ରଥମ ସେକ୍ସନ୍ କ'ଣ ରହିବ? General intelligence and reasoning. Second section କ'ଣ ରହିବ? General knowledge and general awareness. Okay, ତୃତୀୟ ସେକ୍ସନ୍ କ'ଣ ରହିବ? ମ୍ୟାଥମେଟିକ୍ସ। ଥାର୍ଡ଼ ସେକ୍ସନ୍ ରହିବ, ଫୋର୍ଥ ସେକ୍ସନ୍ କହିବ ଇଂଲିଶ ଆଣ୍ଡ ହିନ୍ଦୀ। ଓକେ, ଆପଣଙ୍କର ଲାଙ୍ଗୁଏଜ୍ ଉପରେ ଯାଉଛି। ଓକେ, ପ୍ରତ୍ୟେକ ସେକ୍ସନ୍ 25 ମାର୍କ ନେଇକି ଆସିବ। ଟୋଟାଲ୍ ତୁମକୁ ଟାଇମ୍ ଦିଆଯିବ କେତେ? 45 ମିନିଟ୍, ସରି, ଘଣ୍ଟେ 45 ମିନିଟ୍, ଯାହାକି 90 ମିନିଟ୍। ଓକେ, ଚାଲନ୍ତୁ ଆମେ ଡିସ୍କସନ୍। ପ୍ରତ୍ୟେକ କ୍ୱେଶ୍ଚିନ୍ ତୁମକୁ MCQ ପାଟର୍ନରେ ଆସିବ। ଓକେ, ଦେଖନ୍ତୁ, ସେ କ'ଣ କହିଛି ଏଠି ବି ସେ କହିଛି ଜେନେରାଲ। ଓକେ, ସେ କ'ଣ କହିଛି ଦେଖନ୍ତୁ, all question will be of objective multiple choice type. Okay, ସେ କ'ଣ କହୁଛି? ପ୍ରତ୍ୟେକ କ୍ୱେଶ୍ଚିନ୍ ସେ କ'ଣ କହୁଛି? ମଲ୍ଟିପୁଲ୍ ଚଏସ୍ ଆସିବ। Okay, the computer based examination will be conducted in English and Hindi. Okay, ଆପଣଙ୍କ ଯେଉଁ ଏକ୍ଜାମ୍ଟା ଦେବେ, ସେଇଟା କମ୍ପ୍ୟୁଟର ବେସ୍ଡ ହେବ, CBT test. Okay, CBT test, computer based test, ଯାହାକି ଆପଣଙ୍କ ଯେଉଁ କେଉଁ ଲାଙ୍ଗୁଏଜ୍ ଆସିବ? Hindi and only English. Okay, Hindi ଇଂଲିଶରେ ଆପଣଙ୍କ ଲାଙ୍ଗୁଏଜ୍ ଆସିବ। ଓକେ, ଦେଖନ୍ତୁ, ଆପଣମାନେ ସିଲାବସ୍ କେଉଁ କେଉଁ ଟପିକ୍ ଉପରେ ଆସିବ। ଦେଖନ୍ତୁ, ସେ କ'ଣ କହିଛି ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ କେଉଁଠୁରୁ ଆସିବ? ଦେଖନ୍ତୁ, question include analogy, similarity and difference, spatial visualization, ଦେଖନ୍ତୁ, spatial orientation, visual memories, discrimination, observation, relationship concept, arithmetical reasoning and sorry, figural classification, arithmetic number series, non verbal series, coding and decoding. Okay, ଆପଣଙ୍କ ଏସବୁ ଟପିକ୍ ଆସୁଛି କେଉଁଥିରେ? General intelligence and reasoning. Okay, ଦେଖନ୍ତୁ, ସେ କ'ଣ general knowledge and general awareness. ଦେଖନ୍ତୁ, ଆପଣଙ୍କର GK GS ଆପଣଙ୍କର ଯଦି ଆପଣ ଫ୍ଲୁଏଣ୍ଟ ବହି ପଢ଼ିଦେବେ, ଲୁସେଣ୍ଟ, ସରି, ଲୁସେଣ୍ଟ ବହି ଆପଣ ଯଦି ପଢ଼ିଦେବେ, ଆପଣଙ୍କର GK GS ଆପଣ ଇଜିଲି କ୍ଲିୟର୍ ହେଇଯିବ। ଓକେ, ଦେଖନ୍ତୁ, ଆପଣଙ୍କୁ ମୁଁ ଏହା ଆଡ଼ଭାଇସ୍ ଦେଉଛି। ଓକେ, ଦେଖନ୍ତୁ, ସେ କ'ଣ କହିଛି ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଆସିବ। ଦେଖନ୍ତୁ, ସ୍ପୋର୍ଟସ୍ ଉପରେ ଆସିବ। ଓକେ, ସ୍ପୋର୍ଟସ୍ ଉପରେ ଆପଣମାନେ ସ୍ପୋର୍ଟସ୍ ଉପରେ ନ୍ୟୁଜ୍ ଡେଲି ଅପଡ଼େଟ୍ ହେବା କଥା। ହିଷ୍ଟ୍ରି, ଆପଣଙ୍କ ହିଷ୍ଟ୍ରି ପଢ଼ିଦେବେ। କଲଚର୍, ଇଣ୍ଡିଆର କଲଚର୍ କ'ଣ କ'ଣ ଅଛି। ତାପରେ ଜୋଗ୍ରାଫି, ଆମର ଜୋଗ୍ରାଫି, ଇଣ୍ଡିଆର ଜୋଗ୍ରାଫି ପ୍ଲସ୍ ତାର ନେବର୍ସ ଯେତେ କଣ୍ଟ୍ରି ଅଛି, ତାର ଜୋଗ୍ରାଫି ଉପରେ ଆପଣ ଟିକେ ଜାଣିଦେବେ। ତାପରେ ଯେତେ ସବୁ ବଡ଼ ବଡ଼ ରାଷ୍ଟ୍ର ଗୁଡ଼ା, ତା ଉପରେ ଟିକେ ଜାଣିଦେବେ। ଇକୋନୋମିକ୍ସ ସେନ୍ସ ଉପରେ ଆମେ ଜାଣିଦେବେ। ତାପରେ ଜେନେରାଲ ପଲିଟି, ତାପରେ Indian constitution, scientific research. Okay, ଏଗୁଡ଼ାକ ହେଉଛି ତାର general knowledge and general awareness. ଏଇ କାଟାଗୋରୀ ଆସିବ ତାର କୋଶ୍ଚିନ୍। ଓକେ, ଏଇସବୁ ସବଜେକ୍ଟରୁ। ଓକେ, ଯଦି ଆପଣମାନେ ଯଦି ଚାହୁଁଥିବେ, ଯାଇ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଯଦି ଆପଣମାନେ ଯଦି ଇଚ୍ଛୁକ। ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ କେଉଁ କେଉଁ ଟପିକ୍ ଗୁଡ଼ାକ ଆସୁଛି ଦେଖନ୍ତୁ। ଓକେ, ଫଣ୍ଡାମେଣ୍ଟାଲ ଏରିଥମେଟିକାଲ ଅପରେସନ୍ ଆସୁଛି। ଓକେ, ଆଉ କ'ଣ କହିଛି ସେ ଦେଖନ୍ତୁ, number system, computation of whole numbers, decimal and fraction and relationship between numbers. Okay, decimal, ଦଶମିକ, ଭଗ୍ନାଂଶ, ଆପଣମାନଙ୍କ ଏଇସବୁ ରିଲେସନସିପ୍ରେ ଆସିବ ଗଣିତ। ତାପରେ ପରସେଣ୍ଟେଜ୍, ତାପରେ ratio and proportion, average, interest, profit and loss, discount, mensuration, time, time and distance, ratio and time, time and work. Okay, ଏହି ରିଲେଟେଡ଼ ଟପିକ୍କୁ ଆପଣଙ୍କର କେଉଁଥିରେ? ମ୍ୟାଥ୍ ସେକ୍ସନରେ ଆସିବ କୋଶ୍ଚିନ୍। ଓକେ, ଯଦି ଆପଣମାନେ ଇଚ୍ଛୁକ, ଯାଇ କମେଣ୍ଟ ସେକ୍ସନ୍, ଏବେ ମଧ୍ୟ କହୁଛି, ଯାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣମାନଙ୍କୁ ଏକ୍ଜାମ୍ ଇଜିଲି କ୍ଲିୟର କରିଦେବ। ଓକେ, ଦେଖନ୍ତୁ, ସେ ଲାଙ୍ଗୁଏଜ୍ ସେକ୍ସନରେ କ'ଣ ଦେଇଛି ଦେଖନ୍ତୁ। ଆପଣମାନଙ୍କ 10 ଭୋକାବୁଲାରୀ କ୍ଲିୟର ହେବା କଥା, ଆଉ କିଛି ନାହିଁ। ଆଉ grammar, okay, grammar and vocabulary clear ହେଲେ ଆପଣମାନଙ୍କର ଇଜିଲି ଆପଣଙ୍କ ମାର୍କ ନେଇକି ଆସିବେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଗୋଟେ ରହିଲା GK GS, okay, ଗୋଟେ ରହିଲା ରିଜନିଂ, ଗୋଟେ ରହିଲା ମ୍ୟାଥମେଟିକ୍ସ, ଆଉ ଗୋଟେ ରହିଲା ଲାଙ୍ଗୁଏଜ୍। ଓକେ, ଲାଙ୍ଗୁଏଜ୍ ଆପଣ ଦେଖ, ରିଜନିଂ ଇଜିଲି ଆପଣ ମାନେ 25 ମାର୍କ, ଇଜିଲି 25 ମାର୍କ ସ୍କୋର କରିଦେବେ। ଓକେ, GK GS ଯଦି ଆପଣମାନେ ଦେଖନ୍ତୁ, ଇଜିଲି ଆପଣ 25 ନିହାତି କେତେ ରଖିବେ? ଆପଣ ଧର 10 ରଖନ୍ତୁ। ମ୍ୟାଥରେ ଆପଣ ଧର 25ରୁ 10 ରଖନ୍ତୁ। ଲାଙ୍ଗୁଏଜ୍ରେ ଆପଣ 25ରୁ 25 ବା 20 ରଖନ୍ତୁ। କିନ୍ତୁ ଆପଣଙ୍କ ଦେଖ କେତେ ମାର୍କ ଆସିଯାଉଛି।
ଯଦି ଆପଣମାନେ ଯଦି ଡାଉଟ୍ ରୁହନ୍ତି ଆଉ ଯଦି କେତେ ଦୁର୍ବଳ ପିଲା ଯଦି ଅଛନ୍ତି, ତାଙ୍କ ପାଇଁ ମୁଁ କ୍ଲାସ୍ ସେସନ୍ ନେଇକି ଆସିବି। ଯଦି ଆପଣ ଯଦି ଚ୍ୟାନେଲ୍ ସହିତ ଲିଙ୍କ୍ ରଖନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓ କେମିତି ଲାଗେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।